ପର୍ଯ୍ୟଟନର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଭିତରକନିକା ଜାତୀୟ ଉଦ୍ୟାନ ବୁଲି ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡଙ୍ଗା ଯୋଗେ ଭିତରକନିକା ଅଞ୍ଚଳ ପରିଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ। ଗତକାଲି ରାତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିତରକନିକା ଜାତୀୟ ଉଦ୍ୟାନରେ ଆୟୋଜିତ ଇକୋ ରିଟ୍ରିଟ୍ରେ ରାତ୍ରିଯାପନ କରିବା ସହ ଇକୋ ରିଟ୍ରିଟ୍ର ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ। ଗତବର୍ଷ କୋଣାର୍କ ଇକୋ ରିଟ୍ରିଟ୍ରେ ରହି ପର୍ଯ୍ୟଟନ କ୍ଷେତ୍ରର ଅନୁଧ୍ୟାନ କରିଥିଲେ ଧର୍ମେନ୍ଦ୍ର। ସେହିପରି କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ମଧ୍ୟ ଦର୍ଶନ କରିବେ। ପ୍ରଥମ ପର୍ଯ୍ୟାୟରେ କୋଭିଡ ଟିକା ନେଇଥିବା କରୋନା ଯୋଦ୍ଧାଙ୍କୁ ଭେଟିବା ସହ ଆଲୋଚନା କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପର୍ଯ୍ୟଟନର ବିକାଶ ପାଇଁ ଯେଭଳି ଭାବରେ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେହି କାର୍ଯ୍ୟକ୍ରମ ଭିତରେ ଆଜି ଭିତରକନିକା ଜାତୀୟ ଉଦ୍ୟାନ ବୁଲିବାର କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀଙ୍କର। ଯାହା ଭିତରକନିକା ଜାତୀୟ ଉଦ୍ୟାନ ଆଜି ଖୋଲୁଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଭିତରକନିକା ଜାତୀୟ ଉଦ୍ୟାନ ବୁଲି ଦେଖିବେ, ଡଙ୍ଗା ଯୋଗେ ଭିତରକନିକା ଅଞ୍ଚଳ ପରିଦର୍ଶନ କରିବେ। ଗତକାଲି ରାତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିତରକନିକା ଜାତୀୟ ଉଦ୍ୟାନରେ ଆୟୋଜିତ ଇକୋ ରିଟ୍ରିଟ୍ରେ ରାତ୍ରିଯାପନ କରିବା ସହ ଇକୋ ରିଟ୍ରିଟ୍ର ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ନେତା ଯତୀନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଭଳି ଭାବରେ ଗୋଟେ ପ୍ରକାର କାର୍ଯ୍ୟକ୍ରମ ସବୁ ଆଜି ରହିଛି, ପର୍ଯ୍ୟଟନର ବିକାଶ ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ଭିତରକନିକା ଆଜି ଗୋଟିଏ ପଟେ ଖୋଲୁଛି ଅନେକ ଦିନର ବ୍ୟବଧାନ ପରେ ଏବଂ ଆଜି କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ, ଆଉ କ'ଣ କ'ଣ ସବୁ ଆଜିର କାର୍ଯ୍ୟକ୍ରମ ରହିଛି, କିଭଳି ଭାବରେ ଡେଭଲପ କରାଯିବ, ଏହାକୁ ନେଇ କିଛି ସୂଚନା?
ଆଜି ଧର୍ମେନ୍ଦ୍ର ପ୍ରଧାନ ଆମର ଯାହାକୁ କି ଭାରତର ପ୍ରଧାନମନ୍ତ୍ରୀ ଭାରତ ଓଡ଼ିଶାର ରତ୍ନ ବୋଲି ମଧ୍ୟ କିଛି ଦିନ ପୂର୍ବରୁ ତାଙ୍କୁ ବର୍ଣ୍ଣନା କରିଥିଲେ, ଆଜି ତାଙ୍କର ସ୍ୱଭାବ ସୁଲଭ ଢଙ୍ଗିରେ ସେ ଆଜି ବିଭିନ୍ନ କ୍ଷେତ୍ରର ଯୋଉ ବିକାଶ ପାଇଁ ସେଥିରେ ପର୍ଯ୍ୟଟନ ଏବଂ ସେ ଭିତରେ ମଧ୍ୟ ଭିତରକନିକାର ପର୍ଯ୍ୟଟନ କିଭଳି ବିକାଶ ହବ ସେ କଥାକୁ ହୃଦୟଙ୍ଗମ କରିକି ଆଜି ଏଠାରେ ରାତ୍ରି ଯାପନ କରିଛନ୍ତି ଗତକାଲି। ୟା ପୂର୍ବରୁ ଆପଣମାନଙ୍କ ସମସ୍ତଙ୍କ ମନେ ଥିବ ଯେ ସେ ଏଇ ସ୍ୱଭାବ ସୁଲଭ ଢଙ୍ଗରେ ସେ ମଧ୍ୟ ଗତ ବର୍ଷ କୋଣାର୍କରେ ମଧ୍ୟ ଏଇଭଳି ଭାବରେ ଇକୋ ରିଟ୍ରିଟ୍ ଯୋଉ ଆୟୋଜନ ହେଇଛି ତାକୁ ମଧ୍ୟ ସେ ଉପଭୋଗ କରିଥିଲେ ଏବଂ ସେଠି ଯାଇକି ତାର ବିକାଶ ପାଇଁ କିଭଳି ଭାବରେ ଆଗାମୀ ଦିନରେ ପ୍ରଚାର ପ୍ରସାର କରାଯିବ, ତାର ବିକାଶ ହେବ, ସେଥିପାଇଁ ମଧ୍ୟ ସେଠି ବହୁତ ସମୟ ବିତେଇଥିଲେ। ଆଜି ସେଇ ପରିପ୍ରେକ୍ଷୀରେ ସେ ଭିତରକନିକାକୁ ଆସିଛନ୍ତି, ଯାହା ଏକ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ଭାବରେ ସାରା ପୃଥିବୀରେ ବିରଳ ଗୋଟେ ଦେଖିବାକୁ ଜାଗା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଜାଗାରେ କିଭଳି ଭାବରେ ଉନ୍ନତି ହେବ, ତାର କିଭଳି ଭାବରେ ଯୋଉ ବିଭିନ୍ନ ପର୍ଯ୍ୟଟନ ସହିତ ସମ୍ପର୍କରେ ଯୋଉ ଅନେକ ସମସ୍ୟା ଅଛି ତାର କିଭଳି ଭାବରେ ଦୂରୀକରଣ କରାଯିବ, ତା ସହିତ କିଭଳି ଭାବରେ ଏଇ ପର୍ଯ୍ୟଟନ ସ୍ଥଳୀକୁ ଏକ ବିଶ୍ୱ ମାନଚିତ୍ରରେ ସ୍ଥାନ ଦିଆଯିବ, ସେ ସବୁ ବିଷୟକୁ କିଭଳି ସମାଧାନ କରିବା ପାଇଁ ତାର ଚିନ୍ତା କରିବା ପାଇଁ ସେ ନିଜେ ଆଜି ଏଠି ଆସିକି ଉପସ୍ଥିତ ହେଇଛନ୍ତି ଏବଂ ଗତକାଲିଠାରୁ ଏହାର ବିଭିନ୍ନ ଜାଗା ବୁଲିବା ଏବଂ ତାର ସମସ୍ୟାକୁ ଶୁଣିବା ସହିତ ତାର କିଭଳି ଭାବରେ ବିକାଶ କରାଯାଇପାରିବ ସେ କଥାକୁ ମଧ୍ୟ ଅନେକ ଯୋଉ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସେମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିଛନ୍ତି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଯାହା ଆପଣ କହୁଛନ୍ତି ଏବଂ ଆଜି କେବଳ ଦିନିକିଆ କାର୍ଯ୍ୟକ୍ରମ ହିଁ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଯେଉଁ ରହିଛନ୍ତି, ଭିତରକନିକାରେ ଗତକାଲି ଇକୋ ରିଟ୍ରିଟ୍ରେ ରାତି ଯାପନ କରିଛନ୍ତି, ଆଜି ଡଙ୍ଗାରେ ବୁଲିବେ, ଅଞ୍ଚଳ ପରିଦର୍ଶନ କରିବେ ଏବଂ ଆମେ ପୂର୍ବରୁ ମଧ୍ୟ ଅନେକ ସମସ୍ୟା ଦେଖିଛୁ, ପର୍ଯ୍ୟଟକମାନେ ମଧ୍ୟ କିଛି ସମସ୍ୟାକୁ ନେଇ ଆଲୋଚନା କରନ୍ତି, ସେସବୁ ସମସ୍ୟାକୁ ଦୂର କରିବା ପାଇଁ ହୁଏତ ଚେଷ୍ଟା କରାଯିବ, ଏ ସଂକଳ୍ପ ଗୋଟେ ନେବେ। ବଳଦେବଜୀଉ ମନ୍ଦିର ଗସ୍ତ ମଧ୍ୟ କରିବେ। ମୋଟାମୋଟି ଭାବରେ ଆମେ କହିପାରିବା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଟିକେ ଉନ୍ନତିକରଣ ବିକାଶମୂଳକ କାର୍ଯ୍ୟ ପାଇଁ କିଛି ଗୋଟେ ସଂକଳ୍ପ ନେଇପାରନ୍ତି କେନ୍ଦ୍ରାପଡ଼ାବାସୀଙ୍କୁ ଖୁସି କରିବା ପାଇଁ।
ନାଇଁ, ଏଇ ଯୋଉ 2 ଦିନିଆ ଗସ୍ତ କେନ୍ଦ୍ରମନ୍ତ୍ରୀଙ୍କର ଆଜି ଦ୍ୱିତୀୟ ଦିନରେ ସିଏ ଯୋଉ ପାର୍କ, ଯୋଉ ଆମର ନ୍ୟାସନାଲ ପାର୍କ, ତା ଭିତରକୁ ଯିବେ, ସେଠି ଡଙ୍ଗାରେ ଯାଇ ସେଠିକାର ଯୋଉ ବିଭିନ୍ନ ପରିସ୍ଥିତି ସମ୍ପର୍କରେ ନିଜେ ଦେଖିବେ ଏବଂ ତାକୁ ମଧ୍ୟ ହୃଦୟଙ୍ଗମ କଲା ପରେ କିଭଳି ଭାବରେ ସେ ସମସ୍ୟା ଯାହା ଅଛି ତାର ସମାଧାନ ଖୋଜିବାକୁ ସେ ଅଣ୍ଟା ଭିଡ଼ିଛନ୍ତି, ତା ପାଇଁ ସମସ୍ୟାର ସମାଧାନ ବିଷୟରେ ଚିନ୍ତା କରିବେ। ଏଠୁ ଯାଇକି ବିଭିନ୍ନ ରାଷ୍ଟ୍ରୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଯୋଉମାନେ ତା ସହିତ ସମ୍ପର୍କିତ ସେ ଅଫିସରଠୁ ଆରମ୍ଭ କରିକି ବିଭିନ୍ନ ଭାଗିଦାର ଅଂଶୀଦାର ଯୋଉମାନେ ଅଛନ୍ତି ତାଙ୍କ ସହିତ ଚର୍ଚ୍ଚା ଆଲୋଚନା କଲା ପରେ ପର୍ଯ୍ୟଟନ କ୍ଷେତ୍ରରେ କିଭଳି ଭାବରେ ଏ ଅଞ୍ଚଳର ବିକାଶ ହେବ, ଏ ଜନସାଧାରଣଙ୍କର ବିଭିନ୍ନ ଯୋଉ ଲାଇଭଲିହୁଡର ସମସ୍ୟା ଅଛି, ଜୀବନ ଜୀବିକାର ସମସ୍ୟା ଅଛି, ତାହାକୁ ମଧ୍ୟ ସମାଧାନ କରାଯିବ, ଏ ଅଞ୍ଚଳରେ ବିକାଶ ହେବ ଏବଂ ଅଧିକରୁ ଅଧିକା ଦେଶୀ ବିଦେଶୀ ଏବଂ ଦେଶ ବାହାରୁ ମଧ୍ୟ ଯୋଉ ପର୍ଯ୍ୟଟକ ମାନେ ଆସିବେ, ସେଭଳି ସେମାନେ କିଭଳି ଭାବରେ ଏ ଜାଗାରେ ପହଞ୍ଚି ଏ ଅଞ୍ଚଳର ବିକାଶରେ ନିଜର ଭାଗିଦାରୀ କରିବେ ସେ କଥା ମଧ୍ୟ ସେ ଚିନ୍ତା କରିଛନ୍ତି ଏବଂ ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି କେନ୍ଦ୍ରାପଡ଼ାର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେମିତି ମହାପ୍ରଭୁ ବଳଦେବଜୀଉଙ୍କର ଦର୍ଶନ, ତା ସହିତ ଆମର ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ଭ୍ୟାକ୍ସିନ କାର୍ଯ୍ୟକ୍ରମରେ ଯୋଉ ଫ୍ରଣ୍ଟଲାଇନ ୱାର୍କର୍ସ, ଯୋଉମାନେ ଆଶାକର୍ମୀ ଠାରୁ ଆରମ୍ଭ କରିକି ଡାକ୍ତରଙ୍କ ପର୍ଯ୍ୟନ୍ତ ଯୋଉମାନେ ସବୁ ଭ୍ୟାକ୍ସିନ ନେଇକି ନିଜର ଦୃଢତାର ପରିଚୟ ଦେଇଛନ୍ତି, ଦୃଢ ଭାବରେ ଯୋଉ ଏଠି କରୋନାକୁ ମୁକାବିଲା କରିଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ଅଛି।
ନିହାତି ଭାବରେ। ତେବେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠୁ ଲାଷ୍ଟ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଯେ କ'ଣ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି? ଇକୋ ରିଟ୍ରିଟ୍ରେ ଗତକାଲି ରାତ୍ରି ଯାପନ କରିଛନ୍ତି, ଆଜି ଡଙ୍ଗାରେ ବୁଲି ଭିତରକନିକା ପରିଦର୍ଶନ କରିବେ। କେତେବେଳେ ଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ତାଙ୍କର?
ଆଉ 15 ମିନିଟ ପରେ ସେ ଯୋଉ ଜେଟି ପାଖକୁ ଯିବେ ଏବଂ ଜେଟିରୁ ଡଙ୍ଗାରେ ଯାଇକି ସେ ପାର୍କ ଭିତରକୁ ଯିବାର, ଆମର ଯୋଉ ଭିତରକନିକା ନ୍ୟାସନାଲ ପାର୍କ ଭିତରକୁ ଯିବାର କାର୍ଯ୍ୟକ୍ରମ ରହିଛି। ତା ଭିତରେ କିଛି ପାଖାପାଖି 2 ଘଣ୍ଟାର ସେଠି ତାଙ୍କର ବୁଲିବାର କାର୍ଯ୍ୟକ୍ରମ ରହିଛି। ସେଠି ବିଭିନ୍ନ ତାର ଦିଗକୁ ଦେଖିବା ଏବଂ ତାକୁ ଅନୁଭବ କରିବାର ଯୋଉ କାର୍ଯ୍ୟକ୍ରମ ରହିଛି। ତାପରେ 2 ଘଣ୍ଟା ପରେ ସେଠୁ ସେ ଯିବେ ସିଧାସଳଖ କେନ୍ଦ୍ରାପଡ଼ା ଅଭିମୁଖେ। ସେଠି ଯୋଉଠାରେ ଯୋଉ ଆମର ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ ଯୋଉ ଭ୍ୟାକ୍ସିନ ନେଇଛନ୍ତି, ସେମାନଙ୍କ ସହିତ ତାଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କର ବିଭିନ୍ନ ମାନସିକ ସ୍ଥିତି ସମ୍ପର୍କରେ ବୁଝାସୁଝା କରିବେ, ତାଙ୍କ ସହିତ କଥାବାର୍ତ୍ତା ହେବେ। ତାପରେ ମହାପ୍ରଭୁ ବଳଦେବଜୀଉଙ୍କର ଦର୍ଶନ କରିସାରି ଭୁବନେଶ୍ୱର ମୁଖରେ ଯାତ୍ରା କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଯତୀନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ବିଜେପି ନେତା, ବିସ୍ତୃତ ଆଲୋଚନା କରୁଥିଲେ କେନ୍ଦ୍ରମନ୍ତ୍ରୀଙ୍କର ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତକୁ ନେଇ, କିଭଳି ଭାବରେ ତାଙ୍କର ସିଡ୍ୟୁଲ୍ ରହିଛି ସେସବୁ ବିଷୟରେ ବିସ୍ତୃତ ବର୍ଣ୍ଣନା କରୁଥିଲେ ଏବଂ ଯାହା ସବୁ ସମସ୍ୟା ରହିଛି ଭିତରକନିକା ହେଉ, ବଳଦେବ ମନ୍ଦିର, ଏସବୁକୁ ନେଇ ପର୍ଯ୍ୟଟକମାନେ ଯଦି କୌଣସିଥିରେ ଅସନ୍ତୁଷ୍ଟ ହେଉଛନ୍ତି, ଭକ୍ତ ଅସନ୍ତୁଷ୍ଟ ହେଉଛନ୍ତି, ସେସବୁ ଦିଗରେ ମଧ୍ୟ ଆଲୋଚନା କରିବେ। କିଭଳି ସେସବୁ ସମସ୍ୟାର ସମାଧାନ କରାଯିବ, ବିକାଶ କିଭଳି ହେବ, ପ୍ରଚାର ପ୍ରସାର କିଭଳି ଅଧିକ ହେବ, ସେ ଦିଗରେ ମଧ୍ୟ ଗୋଟେ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆଲୋଚନା ମାଧ୍ୟମରେ ତାକୁ କିଭଳି ପରବର୍ତ୍ତୀ ସମୟରେ ତାହାକୁ ସବୁ ଶୃଙ୍ଖଳିତ କରାଯିବ, ସମସ୍ୟାର ସମାଧାନ କରାଯିବ, ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଚେଷ୍ଟା କରିବେ।